ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ,
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ, ବାଇ ମନରେ ବାଇ ମନ,
ମନ୍ଦିରରେ, ଏ ବାଇ ମନରେ ବାଇ ମନ।
ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓಂ ନମଃ ଶିବାୟ।
ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ।
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ,
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ।
ଭକତ ସାପୁଆ କେଳା ବାଇ ମନ, ପଞ୍ଚାକ୍ଷର ପଦ୍ମ ତୋଳା, ଶିବ ପଞ୍ଚାକ୍ଷର ଶୁଣି ବାଇ ମନ ଥର ହର ବାବା ଭୋଳା। ଭକତ ସାପୁଆ କେଳା ବାଇ ମନ, ପଞ୍ଚାକ୍ଷର ପଦ୍ମ ତୋଳା, ଶିବ ପଞ୍ଚାକ୍ଷର ଶୁଣି ବାଇ ମନ ଥର ହର ବାବା ଭୋଳା। ଆରେ ଯେଉଁଠି ଡାକ ଯେମିତି ଡାକ, ଯେଉଁଠି ଡାକ ଯେମିତି ଡାକ, ଶୁଣିବେ ଶିବ ନିଶ୍ଚୟ। ଜପ ଓಂ ନମଃ ଶିବାୟ।
ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ।
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ,
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ।
ଏ ପାଞ୍ଚ ଅକ୍ଷର ଜପି ବାଇ ମନ ତରି ଗଲେ କେତେ ପାପୀ, କିଏ ପାଏ କେଉଁ ବର ବାଇ ମନ ବୃଷଭ ରହିଛି ସାକ୍ଷୀ। ଏ ପାଞ୍ଚ ଅକ୍ଷର ଜପି ବାଇ ମନ ତରି ଗଲେ କେତେ ପାପୀ, କିଏ ପାଏ କେଉଁ ବର ବାଇ ମନ ବୃଷଭ ରହିଛି ସାକ୍ଷୀ। ଆରେ ତପରେ ହେଉ ଜପରେ ହେଉ, ତପରେ ହେଉ ଜପରେ ହେଉ, ଦିଅନ୍ତି ଶିବ ଅଭୟ। ଜପ ଓಂ ନମଃ ଶିବାୟ।
ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ, ଜପ ଓଁ ନମଃ ଶିବାୟ।
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ,
ମନ୍ଦିରରେ,
ମନ୍ଦିର କହୁଛି ଶିବ,
ମଶାଣିରେ,
ମଶାଣି କହୁଛି ଶିବ, ବାଇ ମନରେ ବାଇ ମନ,
ମନ୍ଦିରରେ, ଏ ବାଇ ମନରେ ବାଇ ମନ।
ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓಂ ନମଃ ଶିବାୟ।
ଜପ ଓଁ ନମଃ ଶିବାୟ, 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 ଜପ ଓଁ ନମଃ ଶିବାୟ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର।
ଇଏ ଯୋଉଠି ନାହିଁ ଔରଙ୍ଗାବାଦ ନାଗେଶ୍ୱର, ଆମ ଔରଙ୍ଗାବାଦ ଯାଇଥିଲି ପରା। ନାଗେଶ୍ୱର କାଶୀ ଛତ୍ରପତି ଚନ୍ଦ୍ରସେନ ବିଜନେସ୍ ରେଲ ଅଟୋ ଲାଗୁଥିଲା, ଆସି କୁଆଡ଼େ ବୁଲିକି ଟିକେ ଅଟୋ ଆଡ଼େ କ'ଣ ନଈ କିଛି ନାହିଁ।
ଦେଖନ୍ତୁ, ବହୁତ ବଡ଼ ବଡ଼ ଅକ୍ଷରେ ଲେଖାଯାଇଛି ଭଞ୍ଜନଗର ଭଣ୍ଡାର। ଏ ଦେଖନ୍ତୁ ଭଞ୍ଜନଗର, ସେଇ ଉପରେ ସେପଟେ ପ୍ରପାତଟା। ଏଇନା ତଳକୁ ଆସିଲି ମୁଁ, ତା ତଳକୁ ଲେଖା ହେଇଛି ଭଞ୍ଜନଗର ଜଳ ଭଣ୍ଡାର। ଆଉ ଏପଟେ ଦେଖନ୍ତୁ ବହୁତ ପ୍ରକାର ଭିତରେ ଗଛ ପରିପୂର୍ଣ୍ଣ ଫୁଲ, ଏଠି ଆମ୍ବ ବହୁତ ହେଉଛି। ଟିକେ ବି ଆପଣ ଖୁଣି ପାରିବେନି ଏ ପାର୍କକୁ, ଆପଣ ବି ବୁଲିବାକୁ ଆସିବେ। ଜୟ ଜଗନ୍ନାଥ। ଦେଖନ୍ତୁ ଇଏ ଭଞ୍ଜନଗର ଭଣ୍ଡାର ଆଉ ଡ୍ୟାମ୍ ବି ଦେଖନ୍ତୁ, କେଉଁ ଭଳି ପାହାଡ଼ରେ ପରିପୂର୍ଣ୍ଣ ଏ ସହର, ଆଉ ପାଣି ଜଳରେ ଆଉ କେତେ ସୁନ୍ଦରମୟ ପରିବେଶ। ଆଉ ଆମ ଓଡ଼ିଶାରେ ଏପରି ଦୃଶ୍ୟ ବହୁତ ଭଲ ଲାଗୁଛି। ଆଉ ଏଠି ଟାଇମ୍ କେମିତି କଟିଯାଉଛି ଜଣା ବି ପଡ଼ୁନି, ଆଉ ଏଠି ଯିବାକୁ ବି ଇଚ୍ଛା ହେଉନାହିଁ। ପୁରା ସୌନ୍ଦର୍ଯ୍ୟମୟରେ ପରିପୂର୍ଣ୍ଣ ଭଞ୍ଜନଗର। ବହୁତ ପ୍ରକାର ବିଭିନ୍ନ ପ୍ରକାର ଲୋକ ବି ବୁଲିବାକୁ ଆସୁଛନ୍ତି, ତାର ମଜା ବି ନେଉଛନ୍ତି, ଉପଭୋଗ ବି କରୁଛନ୍ତି। ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ପାର୍କ ଅଛି। ଇଏ ବି ଗୋଟେ ତାରି ଭିତରେ ଛୋଟିଆ ପାର୍କଟେ। ବହୁତ ପିଲା ଏଠି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ଛୋଟଠୁ ବଡ଼ ନେଇକି ଆପଣ ଦେଖିପାରୁଥିବେ। ଏଇଟା ସେଇ ପାର୍କ ଭିତର, ସେପଟକୁ ପାର କରିବା ପାଇଁ ଛୋଟିଆ ବ୍ରିଜଟିଏ ଆପଣ ଦେଖିପାରୁଥିବେ। ଏଇଠାରେ ରସଲକଣ୍ଡାର ଟିକେଟ୍ କାଉଣ୍ଟର। ଆପଣ ଏଇଠି ଟିକେଟ୍ କାଟି ଟ୍ରେନରେ ଏବଂ ବୋଟ୍ରେ ବୋଟିଂ କରିବାକୁ ଯାଇପାରିବେ। ବହୁତ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ରଙ୍ଗରେ କଳା, ନାଲି, ବ୍ଲୁ, ହଳଦିଆ ପ୍ରକାର ବିଭିନ୍ନ ପ୍ରକାର ରଙ୍ଗରେ କରାଯାଇଅଛି। ବହୁତ ଭଲ ହେଇଛି, କିଛି ଖୁଣି ବି ପାରିବେନି ଆପଣ ଏଇ ପାର୍କକୁ। ଆପଣ ବି ଏ ଭଞ୍ଜନଗର ପାର୍କକୁ ବୁଲିବାକୁ ଆସିବେ ଥରେ। ପାର୍କରେ ବୁଲିଲେ ଆପଣଙ୍କର କିଛି ଟଙ୍କା ବି ବ୍ୟର୍ଥ ଯିବନି, ଭଲ ଲାଗିବ। ଖର୍ଚ୍ଚ ହେବ କିନ୍ତୁ ସାଟିସ୍ଫାଏଡ଼୍ ହେବେ ବୁଲିଲେ। ଏଇଟା Ruselkonda Galaxy 9D theory sorry theatre. ଦେଖନ୍ତୁ, ଇଏ ହେଉଛି ରସଲକଣ୍ଡା। ରସଲକଣ୍ଡାରେ ବହୁତ ମାନେ ବୁଲିବା ପାଇଁକା ବଢ଼ିଆ ଜାଗା। ପାର୍କରେ ଏ ଟ୍ରେନ୍ ଦେଖନ୍ତୁ ଭଞ୍ଜ ଗୌରବର। ଆଉ ଏଠି ବିଭିନ୍ନ ପ୍ରକାର ଲୋକ ବୋଟିଂ ବି କରୁଛନ୍ତି, ମଜା ନେଉଛନ୍ତି। ଏଠି ଛୋଟଠୁ ବଡ଼ ପର୍ଯ୍ୟନ୍ତ ୟା ଭିତରେ ବସିକି ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଭିଡ଼ିଓ ଦ୍ୱାରା। ଯେମିତି ସତସତିକା ଟ୍ରେନରେ ଯେମିତି ଓହ୍ଲାନ୍ତି ସେଇଭଳି ଓହ୍ଲଉଛନ୍ତି ଲୋକମାନେ। ବହୁତ ୟାର ନିଆରା ମଜା ନେଉଛନ୍ତି। ଛୋଟଠୁ ବଡ଼ ଯାଏଁ ଲୋକ ଏନ୍ଜୟ କରୁଛନ୍ତି। ଏଇଟା ଖୁସିର କଥା। ଏହି ଟ୍ରେନ୍ଟି 11ଟି ଡବା ବିଶିଷ୍ଟ ଇଞ୍ଜିନକୁ ମିଶେଇ 12ଟି। ବହୁତ ଭଲ ହୋଇଛି। ଦେଖନ୍ତୁ, ଲୋକ ବର୍ତ୍ତମାନ ଟିକେଟ ଦେଖି ଯାଉଛନ୍ତି। ଦେଖନ୍ତୁ, ୟା ଭିତରେ ବିଭିନ୍ନ ପ୍ରକାର ଛୋଟଠୁ ବଡ଼ ଲୋକ ଯାଏଁ ମଜା ନେଉଛନ୍ତି। ଯେଉଁପରି ରେଲୱେ ଷ୍ଟେସନରେ ଟି ଷ୍ଟଲ୍ କରାଯାଇ ଟି ଷ୍ଟଲ୍ ଦିଅନ୍ତି, ଏଠି ତା ପ୍ରତିମୂର୍ତ୍ତି ରଖାଯାଇ ଏକ ଶୋଭା ବଢ଼ାଉଛି ସତସତିକା ପରି। ଏଠି ଯେମିତି ଟିକେଟ ଚେକ୍ କରାଯାଉଛି, ଯେମିତି ଟିଟି ରେଲୱେ ଷ୍ଟେସନରେ ଟିଟି ଚେକ୍ କରନ୍ତି, ସେଇଭଳି ଚେକ୍ କରାଯାଉଛି। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା, ଆମେ ବସିକି ଯାଉଛୁ। ଦେଖନ୍ତୁ, ରସଲକୋଣ୍ଡା ଏଇ ଜାଗାର ନାଁ ଭଞ୍ଜନଗର ରସଲକୋଣ୍ଡା ରେଲୱେ ଷ୍ଟେସନ। ଏଇ ଟ୍ରେନର ମ୍ୟାକ୍ସିମମ୍ ରେସ୍ ହବ 10ରୁ 15 ଭିତରେ, ସ୍ପିଡ ଭିତରେ ହବ। ଏ ଦେଖନ୍ତୁ କେମିତି ଲୋକ ପାର୍କିଂ କରୁଛନ୍ତି, ହାତ ବି ହଲଉଛନ୍ତି, ମଜା ନିଆରା ମଜା ବି ନେଉଛନ୍ତି। ଏଠିକି ଆସି ଥରେ ବୁଲି ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ସବୁଠୁ ବଡ଼ ଭଲ ନିଆରା ଦୃଶ୍ୟ, ଚାରି ପାଖରେ ଗଛ ଲାଗିଛି ଆଉ ସୁନ୍ଦର ସୁନ୍ଦର ଲାଗୁଛି। ଆପଣ ଏ ଭିଡ଼ିଓ ଦ୍ୱାରା ଦେଖିପାରିବେ। ଆପଣଙ୍କୁ ଟିକେ ମୁଁ ଜୁମ୍ କରିକି ଦେଖାଉଛି। ଉପରେ ବେଲେଶ୍ୱର ମନ୍ଦିର ଆଉ ବଡ଼ ଶିବଙ୍କ ମନ୍ଦିର ଷ୍ଟାଚୁ। ଆପଣ ଆଉ ମଝିରେ ଗୋଟିଏ ଜଳପ୍ରପାତ ଭିତରେ ଛୋଟିଆ ଜୁ ପରି ହୋଇଅଛି। ସେଥିରେ ଡାଇନୋସର, ଗଣ୍ଡା ଇତ୍ୟାଦି ସବୁ। ଏଇ ଟ୍ରେନଟି 10ରୁ 15 ସ୍ପିଡରେ ଯାଉଅଛି। ଆଉ ପରିବେଶର ସମସ୍ତ ଟ୍ରେନରେ ଯାତ୍ରୀ ବସିଥିବା ଆନନ୍ଦ ଉପଭୋଗ କରୁଛନ୍ତି। ଏବେ ବର୍ତ୍ତମାନ 10ରୁ 15 ମିନିଟ୍ କାଳ ଟ୍ରେନର ପରିକ୍ରମା ଶେଷ ହୋଇଛି। ଭାରି ଖୁସି ଅଛନ୍ତି ଟ୍ରେନରେ ବସିକି, ଖୁସି ଅଛନ୍ତି ଟ୍ରେନରେ ବସିକି କଷ୍ଟମର। ଏଠାରେ ଲୋହାରଖଣ୍ଡି କଣ୍ଢେଇ ନାଚ ଟିକେଟ ଘର। ଆପଣ ଏଠି ମିରର ମେଜ୍, କୁହୁକ କାଚ ଘର, ଏହା ମୂଲ୍ୟ ମାତ୍ର 5 ଟଙ୍କା। ଏଠି ଦେଖି ଆପଣ ଉପଭୋଗ କରିପାରିବେ ଏବଂ କଣ୍ଢେଇ ନାଚ ଦେଖିପାରିବେ। ମୂଲ୍ୟ ମାତ୍ର 5 ଟଙ୍କା। ଆଉ ଏଠାରେ ଗୋଟେ ଛୋଟିଆ ସ୍ନାକ୍ସ ଆଉ ବିସ୍କୁଟ ଫିସ୍କୁଟ, ଥଣ୍ଡା ଫଣ୍ଡା ଆପଣ ଚାହିଁଲେ ପିଇବେ।
ଦରକାର ହେଲେ। ଏଠାରେ ନୌବିହାର ଟିକେଟ ଘର, 4 ଜଣ ବସିବେ, 20 ଟଙ୍କା 15 ମିନିଟ୍ ପାଇଁ। ଆସନ୍ତୁ ଯିବା ବୋଟିଂକୁ। ଏଠାରେ ବହୁ ସଂଖ୍ୟକ ଲୋକ ଅପେକ୍ଷା ବି କରିଛନ୍ତି। ତାଙ୍କ ନମ୍ବର ଯେତେବେଳେ ଆସିବ, ଡକାଯିବ, ସେତେବେଳେ ବସି ବୋଟିଂ କରିପାରିବେ। ଦେଖନ୍ତୁ, ଏଠି ଟିକଟ ଦେଖାଉଛନ୍ତି। ଟିକଟ ଦେଖେଇଲେ ବୋଟ ତାଙ୍କୁ ଦିଆଯିବ।
ଆମର ଆଉ ପଛରେ ଆମେ ରହିଲେ ସେ ଯାଆନ୍ତୁ, ଆମେ ପଛରେ ରହିବା। ଗୋଟେ ଗାଡ଼ି ଆଇଲେ ଟିକେଟ ରଖିଥା।
ଏଇ ଦେଖନ୍ତୁ, ବୋଟରେ ମଜା ନେଉଛନ୍ତି। ବର୍ତ୍ତମାନ ଓହ୍ଲେଇଲୁ। ଏ ଆକ୍ସିଡେଣ୍ଟ ହେଇଗଲା।
ସେପଟେ ଲଗା, ସେପଟେ ଓହ୍ଲେଇବେ କେମିତି ଏପଟେ ସେଠି।
ଏଠାରେ ଭଞ୍ଜ ଦୋଳି ଟିକେଟ ପ୍ରତି ମୂଲ୍ୟ ଜଣକ ପ୍ରତି 10 ଟଙ୍କା ଲେଖେ। ଏଠାରେ ଦେଖନ୍ତୁ, ଲୋକ କେମିତି ମଉଜ କରୁଛନ୍ତି, ଦୋଳିରେ ବସିକି ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓ ଦ୍ୱାରା ଦେଖିପାରିବେ କେତେ ସୁନ୍ଦର। ଟିକେଟ କାଉଣ୍ଟର କଳିଙ୍ଗ ବୋଇତ, ଟିକେଟର ମୂଲ୍ୟ 10 ଟଙ୍କା। ଦେଖନ୍ତୁ, କଳିଙ୍ଗ ବୋଇତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଛୋଟଠୁ ବଡ଼ ଯାଏଁ। ବର୍ତ୍ତମାନ ଡଙ୍ଗା ଷ୍ଟାର୍ଟ ହେଲା। ମ୍ୟାକ୍ସିମମ୍ 30 ଜଣ ଏଇ ଡଙ୍ଗାରେ ବସିପାରିବେ। ଦେଖନ୍ତୁ, ଇଏ ହେଉଛି ବୋଉଙ୍କ ଘର। ଯୋଉ ଆପଣ ଜାଣିପାରିବେନି କେତେବେଳେ ବି କାଚରେ ମାଡ଼ ହେଇଯାଇଛନ୍ତି, କୋଉ ପଟେ ଯିବା ଜଣା ବି ପଡୁନି।
ଘରୁ ସବୁ ଆମ ଫ୍ୟାମିଲି ମାନେ ସବୁ ବାହାରୁଛନ୍ତି। ଦେଖନ୍ତୁ, ଭଞ୍ଜନଗର ଶିଶୁ ଉଦ୍ୟାନ, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଏଠାରେ ବି ଓଜନ ହେବା ପାଇଁକା ବ୍ୟବସ୍ଥା ଅଛି। ନିଜ ନିଜର ଓଜନ ମାପି ପାରିବେ, ମୂଲ୍ୟ ମାତ୍ର 2 ଟଙ୍କାରେ। ଇଏ ହେଉଛି ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଶିଶୁ ଉଦ୍ୟାନ। ଏଠାରେ ବହୁତ ବିଭିନ୍ନ ଲୋକ ବହୁତ ଉପଭୋଗ କରିବାକୁ ଆସନ୍ତି। ଭଲ ଭଲ ଜିନିଷ ଅଛି ୟାରି ଭିତରେ। ଟ୍ରେନ୍ ଅଛି, ବୋଇତ, ଡଙ୍ଗା ସବୁ ତ ଆପଣ ଏ ଭିଡ଼ିଓରେ ଦେଖିଲେ। ବିଭିନ୍ନ ପ୍ରକାର ଜିନିଷ ଅଛି। ଦେଖନ୍ତୁ, ଏ ଲାଇଟିଂ ହେଉଅଛି। ପାର୍କ ପାଣି କେମିତି ହାଇ ସ୍ପିଡରେ ଉଠୁଛି। ବହୁତ ସୁନ୍ଦର ଏ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ। ବର୍ତ୍ତମାନ ଆଜିର ଏ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଶିଶୁ ଉଦ୍ୟାନ ପରିକ୍ରମା ଶେଷ ହୋଇଛି।
ବାଟୋଇ ମଣିଷର ଫଟୋ ଉଠା ହବ। ତୋ ବାପା ତ କୋଉ ବୁଢ଼ୀ ସାଙ୍ଗେ ଗୋଟେ ବାଟୋଇ ମଣିଷ ଫଟୋ ଉଠେଇ ଦେଇଛି, ଆସେ।
ଏଇ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଶିଶୁ ଉଦ୍ୟାନ ଭିତରେ ସମସ୍ତ ଦୋକାନ ନିଜ ନିଜ ବ୍ୟବସାୟରେ ଚାଲିଛନ୍ତି, କରିଚାଲିଛନ୍ତି ବ୍ୟବସାୟ। ଏଠାରେ ସବୁ ବାହାରେ ଗାଡ଼ି ପାର୍କିଂ ହେଉଛି। ଏପଟେ ବାଁ ପଟେ ଦେଖିପାରୁଥିବେ two wheeler parking, ticket counter ସେ ବାଁ ପଟେ ସମସ୍ତ ଟୁ ହ୍ୱିଲର ପାର୍କିଂ ଏବଂ ଏପଟେ ଚାରି ଚକିଆ ଯାନ, ବସ୍, ତିନି ଚକିଆ, ଏଇଭଳି ସମସ୍ତ ପ୍ରକାର ଗାଡ଼ି ଏଇ ଡାହାଣ ପଟେ ପାର୍କିଂ କରାଯାଉଛି। ଜୟ ଜଗନ୍ନାଥ। ଆଜିର ଯାତ୍ରା ଶେଷ ହୋଇଛି। ଜୟ ଜଗନ୍ନାଥ।
ତିନି ପଟ ସାଇଡ୍ ଅଛି।
ଇଆଡ଼ ନା।
ବସିଯା, ବସିଯା, ମୁଁ ବସିଯା।
ଜଟିଆ।
କୋଉଥିରେ ମାରିବ କଳିଙ୍ଗରେ?
ନାଇଁ ମ, ଏଇରା ସବୁ ନ୍ୟୁଜ୍।